କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଲଗାଣ ବର୍ଷା ସାଙ୍ଗକୁ ଲୁଣା ନଦୀରେ ବନ୍ୟାଜଳ ପ୍ରବେଶ କରିବାରୁ ସ୍ଥିତି ଅତ୍ୟନ୍ତ ସାଂଘାତିକ ପରିସ୍ଥିତି ହୋଇପଡ଼ିଛି। ସବୁଆଡ଼େ ଖାଲି ଜଳମଗ୍ନ ବିଚିତ୍ର ଦୃଶ୍ୟ। ଚାଷୀ ବିଲରେ ପକାଇଥିବା ତଳି ସବୁ ପଚି ଯାଇଛି। କିଛି କିଛି ସ୍ଥାନରେ ରୁଆ ବିଲ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପଲ୍ଲୀଗଡ଼ଠାରୁ ଜାଗିସିରି ଆଖଡ଼ା ସାଇ ଦେଇ ବନ୍ୟାଜଳ ପ୍ରବାହିତ ହେବାରୁ ଏହି ରାସ୍ତା ବୁଡ଼ିଯିବା ସହିତ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟା ଯୋଗୁଁ ଗାଈ, ମେଣ୍ଢା, ଛେଳି, ମଇଁଷି ଭଳି ଗୃହପାଳିତ ପଶୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏପଟେ ଫସଲ ନଷ୍ଟ ହେବାର ଦେଖି ଚାଷୀମାନେ ଏଭଳି ହତାଶ ହୋଇ ମୁଣ୍ଡରେ ହାତ ଦେଇ ରାସ୍ତା ଉପରେ ଗୁମୁରି ଗୁମୁରି ଚାଷ ଜମିକୁ ଅନାଇ କାନ୍ଦୁଛନ୍ତି। ପ୍ରାୟ 8000 ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଏହାଦ୍ୱାରା ପ୍ରାୟ 4000 ଚାଷୀ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବନ୍ୟାଜଳ ପ୍ରବେଶ ଖବର ପାଇ ଏକ ଉଚ୍ଚସ୍ତରୀୟ ଦଳ ବରିଷ୍ଠ ବିଜେପି ନେତା ବା ଭୁବନ ମୋହନ ଜେନା, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟଙ୍କ ନେତୃତ୍ୱରେ ପବିତ୍ର ପରିଡ଼ା, ରାଜ୍ୟ ବିଜେପି ମୋର୍ଚ୍ଚା ସଂଯୋଜକ ବିକାଶ ଦେବନାଥ, ପୂର୍ବତନ ସରପଞ୍ଚ ରାମନଗର ଓ ସମାଜସେବୀ ଲକ୍ଷ୍ମୀକାନ୍ତ ସ୍ୱାଇଁ ଆଖଡ଼ା ସାହି, ପଲ୍ଲୀଗଡ଼, ରାଜେନ୍ଦ୍ରନଗର, କୋଚିଳା, କେଞ୍ଚିଆ, ହରିଶ୍ରୀପଡ଼ା, ଆଖଡ଼ା ସାହି, ସୁଇଚ୍ ଗେଟ୍, ମଙ୍ଗଳପୁର, ବରକନ୍ଧା, ପେଟଛେଲା, ରାମନଗର ଆଦି ଅଞ୍ଚଳ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହିଭଳି ଦୁଃଖଦ ସମୟରେ ବରିଷ୍ଠ ବିଜେପି ନେତା ଭୁବନ ମୋହନ ଜେନା କହିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ମହାକାଳପଡ଼ାର ଏହି ବନ୍ୟା ସ୍ଥିତି ଓ ଚାଷୀ ଭାଇଙ୍କ ଦୁଃଖ ଓ ଦୁର୍ଦ୍ଦଶା ସମ୍ପର୍କରେ ତୁରନ୍ତ ଉପସ୍ଥାପନା କରିବି ଏବଂ ଯଥାଶୀଘ୍ର ସହାୟତା ପାଇଁ ମଧ୍ୟ ଦାବି କରିବି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ଆମର ଯେଉଁ ମୁଖ୍ୟ ବନ୍ୟାର ଯେଉଁ ମୁଖ୍ୟ ମହାନଦୀ ବେସିନ୍ ଅଛି, ସେ ମହାନଦୀ ସିଷ୍ଟମରେ ବନ୍ୟା ଜଳ ଆମ ମହାକାଳପଡ଼ା ଅଞ୍ଚଳରେ ଛୁଇଁବା ପୂର୍ବରୁ ଏ ଅଞ୍ଚଳର ଜଳାର୍ଣ୍ଣବ ସ୍ଥିତି ମୋତେ ବିଚଳିତ କରିଛି, ମୋତେ ବିସ୍ମିତ କରିଛି। 1995 ମସିହାରେ ଡେଙ୍ଗା ଓଡ଼ିଆ ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଏଠି ଗୋଟେ ଶିଳାନ୍ୟାସ କରିଥିଲେ ଆଖଡ଼ା ଶାଳୀ ସୁଇସ୍ର। ସିଏ ମାଟି କାମୁଡ଼ି ପଡ଼ିଲା 2002ରେ। ପରେ ତାଙ୍କ ପୁଅ ଆସିଲେ ପୁଣି 2013ରେ 7 କୋଟି ଟଙ୍କାରେ, 55 ଲକ୍ଷ ବଢ଼ିଲା 7 କୋଟି। 7 କୋଟି ଟଙ୍କାରେ ଗୋଟେ ଭଙ୍ଗା ରୁଜା ଲୁହା କିଛି ଥୁଆ ହେଇଛି, ଯାହା ଆଗକୁ ଜମି ନାହିଁ, ପଛକୁ ଜମି ନାହିଁ, ସାଇଡ୍ରେ ଲେଫ୍ଟ ଡାଇକ୍ରେ କିଛି ନାହିଁ, ରାଇଟ୍ ଡାଇକ୍ରେ କିଛି ନାହିଁ। ଚାଷୀଙ୍କ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଅଯୋଗ୍ୟ ଥିବା, ଚାଷୀଙ୍କ ପାଇଁ ଗୋଟେ ଅଭିଶପ୍ତ ଭାବରେ ଆଖଡ଼ାଶାଳୀ ସୁଇସ୍ ଏଠି ସମସ୍ତଙ୍କୁ ଦେଖାଦେଉଛି। 8000ରୁ ଉର୍ଦ୍ଧ୍ୱ ଏକର ଚାଷ ଜମି, ପାଞ୍ଚ ପଞ୍ଚାୟତର ଚାଷୀ ଯେଉଁମାନଙ୍କ ଭାତହାଣ୍ଡି ଏଇଠୁ ଆସେ, ବର୍ଷରେ ଗୋଟିଏ ଚାଷ ଧାନ ଚାଷ ଉପରେ ସେମାନେ ନିର୍ଭର କରନ୍ତି। ଗଲା ଦିନରେ, ଗଲା ବର୍ଷ ଯେତେବେଳେ 3100 ଟଙ୍କାର MSP ବଢ଼ିଲା ଏବଂ ରାଜ୍ୟ ସରକାରଙ୍କ ସବସିଡି ଇନପୁଟ ବଢ଼ିଲା, 3100 ଟଙ୍କାରେ ଧାନର ମୂଲ୍ୟ ବିକିବେ, ଲାଭ ପାଇବେ, ଭାତହାଣ୍ଡି ପରିସ୍ଥିତିରେ ଉନ୍ନତି ହେବ, ଚାଷୀର ଆୟ ଦୁଗୁଣ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ସାକାର ହେବ, ଏ ଆଶା ଯେତେବେଳେ ସମସ୍ତେ ଭାବି ଏବଂ ଏ କାମରେ ଧାନ ଚାଷ ଆଗକୁ ବଢ଼େଇଲେ, ପାଖାପାଖି 1000 କ୍ୱିଣ୍ଟାଲ ବିହନର ତଳି ଏବେ ପଚି ସଢ଼ି ନଷ୍ଟ ହେଇଗଲାଣି। ସମଗ୍ର ଅଞ୍ଚଳ 8000 ଏକର ଜଳାର୍ଣ୍ଣବ ଅଛି। ଚାଷ ହବା ଆଗରୁ ଚାଷ ଉଜୁଡ଼ିଗଲା, ଭାତହାଣ୍ଡି ଟଳି ପଡ଼ିଲା ଚାଷୀର। ଏଭଳି ଏକ ବିକଟ ପରିସ୍ଥିତି ସୃଷ୍ଟି ହେଇଛି। 40 ବର୍ଷ ଧରି ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ, ସବୁ ଜନପ୍ରତିନିଧି ସମସ୍ତେ ସ୍ଥାଣୁ ସ୍ଥବିର, କେବଳ ପିସି ରାଜ ଭିତରେ ଚାଲିଛି ଶାସନ ପ୍ରଶାସନ। ଇଞ୍ଜିନିୟର ଆସୁଛନ୍ତି, ପିସି ସାଉଣ୍ଟୁଛନ୍ତି, ଜନପ୍ରତିନିଧିମାନେ ତାଙ୍କଠୁ ପିସି ଖାଉଛନ୍ତି, ଠିକାଦାରକୁ ପକେଟକୁ ନେଉଛନ୍ତି, କିନ୍ତୁ ଅସଲରେ ଯନ୍ତ୍ରଣା ସହୁଛି ସେଇ ଲୋକ ଯେଉଁମାନେ 1000 କ୍ୱିଣ୍ଟାଲ ବିହନ ବୁଣି ଭାବିଥିଲେ ଜଳ ନିରୋଧକ ବିହନ ବୁଣିବେ। କିଏ ଜଳଧି ବୁଣିଛି, କିଏ ଇନ୍ଦ୍ରାଣୀ ବୁଣିଛି, କିଏ ସେଇ ସବୁ ବର୍ଷା ବିହନ ବୁଣିଛି ଯେ ପାଣି ଜମିଲେ ବି ଗଛ ଛିଡ଼ା ରହିବ, ଅମଳ ହେବ। ଧ୍ରୁବ ସତ୍ୟ, ନିର୍ବାଚନ ପୂର୍ବରୁ ଆମେ ଏ ପ୍ରସଙ୍ଗ ସବୁଆଡ଼େ ଉଠେଇଥିଲେ। ଆମେ ଆଶା କରୁଥିଲୁ ଆପେ ଆପେ ଏକଥା ସମାଧାନ ହେଇଯିବ ବୋଲି। ସମାଧାନ ନହେଲେ ମାନ୍ୟବର ଗୃହମନ୍ତ୍ରୀ ଯେଉଁ ବାର୍ତ୍ତା ଅତୀତରେ ଦେଇଛନ୍ତି, ସବୁ ଜନ ସମସ୍ୟା ସମାଧାନର ରାସ୍ତା ଜନସଂଘର୍ଷ।
ଜନ ସମସ୍ୟା ସମାଧାନ କରିବା ପାଇଁ ଜନସଂଘର୍ଷ ଅନିବାର୍ଯ୍ୟ। ସେ ସଂଘର୍ଷ କାଗଜପତ୍ରର ସଂଘର୍ଷ ହେବ, ରାସ୍ତାଘାଟରେ ସଂଘର୍ଷ ହେବ। ଏହା ଅଚିରେ ଏ ସମସ୍ୟା ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କ ପାଖରେ ଜଳସେଚନ ବିଭାଗ ଅଛି, ମୁଁ ନିଜେ ପ୍ରତ୍ୟକ୍ଷରେ ତାଙ୍କୁ ଭେଟିବି। ଯଦି ଏଥିରେ କେହି ସହଯୋଗ କରେ, ତାହା ସହଯୋଗକୁ ଯୋଡ଼ ହସ୍ତରେ ମୁଁ ସ୍ୱାଗତ କରିବି।
না, বিষ্ণুপদ বৈদ্য।
କହିବେ ବନ୍ୟା ଜଳ ପରେ।
বন্যা জলে তো সবই তো ভেসে যাচ্ছে। এখন ওই 4-5 দিন পানিতে রয়েছি। এখন বিহন ফিহন তো 5-4-5 একর বিল তো সবই তো তলা সমস্ত পচিছি। আমার একইটা না, সমস্ত পচিয়ে যাচ্ছে। କ'ଣ ହବ ଏଇ ଅବସ୍ଥା?
ଏ ନେଇ ପ୍ରଶାସନ ପାଖରେ କ'ଣ ଦାବି ରଖିବେ ଆପଣ? କ'ଣ ଏ ନେଇ ପ୍ରଶାସନ ପାଖରେ ଆପଣ କ'ଣ ଦାବି ରଖିବେ?
କ'ଣ এখন প্রয়োজন যা সে ক্ষতি যা পূরণ କରିବ, କ'ଣ କରିବ ସେ ଜାଣିଛି ନା, আমরা କ'ଣ କହିବି আর।
ଆପଣ ପରିଚୟ ଦେବେ, ଆପଣ ନାଁ କ'ଣ?
ମୁଁ ପଲ୍ଲୀଗଡ଼ର 6 ନମ୍ବର ୱାର୍ଡ଼ର ୱାର୍ଡ଼ ନମ୍ବର ଜନକର ସାମଲ ମୋ ନାଁ।
କ'ଣ ସମସ୍ୟା
ଆମ ଗାଁର ପାଣି ବଡ଼ି ପାଣି ଆସି ଆମ ଜମି ବାଡ଼ି ସବୁ କ୍ଷତିଗ୍ରସ୍ତ କରିଛି। ହାରାହାରି 1500 ଏକର ଜମି ଆଉ ତଳା ତଳି ରୁଆ ରୁଇ ସବୁ ନଷ୍ଟ ହେଇଯାଇଛି। କିଛି ନାହିଁ, ପାଣି ପୁରା ଗାଁକୁ ଲାଗିଛି। ମେଣ୍ଢା, ଛେଳି, ଗାଈ ଗୋରୁ ସବୁ ଖାଇବା ପାଇଁ ପାଉନାହାନ୍ତି। ଲୋକ ବହୁ ଅସୁବିଧାରେ ଅଛନ୍ତି ଆଜ୍ଞା। ଆମକୁ ଟିକେ ସରକାରୀ ସାହାଯ୍ୟ କଲେ ଆମେ ଉପକୃତ ହେବୁ ବୋଲି ଏତିକି ଅନୁରୋଧ କରି ମୁଁ କହୁଛି।